Hi dear students, welcome to AKS Essay Speech. ଏ ବର୍ଷ 2025ର ଶିଶୁ ସୁରଭି ପାଇଁ ତୁମେମାନେ ଜାଣିଥିବ, ନୋଟିଫିକେସନ୍ ଏବଂ ଗାଇଡ଼ଲାଇନ୍ ଆସିଯାଇଛି। ଆଉ ଏଇ ଭିଡ଼ିଓରେ ଆମେ ଜୁନିୟର କ୍ରିଏଟିଭ୍ ରାଇଟିଂ ବା ଆମର ଯେଉଁ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ କ୍ରିଏଟିଭ୍ ରାଇଟିଂ ବା ସୃଜନଶୀଳ ଲିଖନ ଉପରେ ଏ ଭିଡ଼ିଓରେ ଆମେ ଦେଖିବା। ଏହାର ଟାଇଟେଲ୍ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ତେବେ ଆସ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା। ମୁଖ୍ୟ ଅଂଶ। ଓଡ଼ିଶା ଆମର ମାତୃଭୂମି, ଯାହାର ଐତିହ୍ୟ, ସଂସ୍କୃତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଶ୍ୱବ୍ୟାପୀ ପ୍ରସିଦ୍ଧ। ଆଜିର ଦୁନିଆରେ ବିକାଶର ପ୍ରତିଯୋଗିତା ଅତ୍ୟଧିକ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଗଠନ କରିବା ପାଇଁ ସମସ୍ତଙ୍କର ସକ୍ରିୟ ଅଂଶଗ୍ରହଣ ଆବଶ୍ୟକ। ସମୃଦ୍ଧ ଓଡ଼ିଶା କେବଳ ଆର୍ଥିକ ସମୃଦ୍ଧିରେ ସୀମିତ ନୁହେଁ। ଏହା ସାମାଜିକ, ସାଂସ୍କୃତିକ ଏବଂ ପରିବେଶଗତ ସମୃଦ୍ଧିକୁ ମଧ୍ୟ ସୂଚିତ କରେ। ଏହା ଗଠନରେ ମୋର ଭୂମିକା ଆମ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ। ମୁଁ ଏକ ସାଧାରଣ ନାଗରିକ ଭାବରେ କିପରି ଏହାରେ ଯୋଗଦାନ ଦେଇପାରିବି, ତାହା ଏହି ରଚନାରେ ଚର୍ଚ୍ଚା କରିବି। ସମୃଦ୍ଧ ଓଡ଼ିଶାର ଅର୍ଥ। ସମୃଦ୍ଧ ଓଡ଼ିଶା ହେଉଛି ଏକ ସମତାପୂର୍ଣ୍ଣ ରାଜ୍ୟ, ଯେଉଁଠାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଉଦ୍ୟୋଗ ଏବଂ ପରିବେଶ ସୁରକ୍ଷା ଅତ୍ୟନ୍ତ ସମୃଦ୍ଧ ହେବା ଆବଶ୍ୟକ। ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ବଳ, ପର୍ଯ୍ୟଟନସ୍ଥଳୀ ଏବଂ ସାଂସ୍କୃତିକ ଐତିହ୍ୟ ରହିଛି, କିନ୍ତୁ ଏଗୁଡ଼ିକୁ ସମର୍ଥନ କରିବା ପାଇଁ ଆମେ ସକ୍ରିୟ ହେବା ଆବଶ୍ୟକ। ରାଜ୍ୟ ସରକାରଙ୍କ ଦ୍ୱାରା ଚାଲୁ ବିକାଶ ଯୋଜନାମାନଙ୍କୁ ସମର୍ଥନ ଦେଇ ଆମେ ଏହାକୁ ସାକାର କରିପାରିବା। ମୋର ଭୂମିକା। ମୋର ଭୂମିକା ଛୋଟ ହୋଇପାରେ, କିନ୍ତୁ ଏହା ଅନ୍ୟମାନଙ୍କୁ ନିଶ୍ଚିତ ପ୍ରଭାବିତ କରିବ। ପ୍ରଥମେ, ଶିକ୍ଷା ଏବଂ ଜ୍ଞାନ ବୃଦ୍ଧି। ମୁଁ ନିଜକୁ ଏବଂ ମୋ ପରିବାରକୁ ଶିକ୍ଷିତ କରିବା ପାଇଁ ପ୍ରୟାସ କରିବି। ଗ୍ରାମାଞ୍ଚଳରେ ଶିକ୍ଷା କାର୍ଯ୍ୟକ୍ରମରେ ଯୋଗଦାନ ଦେବି। ଏହାଦ୍ୱାରା ଭବିଷ୍ୟତ ପିଢ଼ି ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିପାରିବେ। ଦ୍ୱିତୀୟ, ପରିବେଶ ସୁରକ୍ଷା। ଓଡ଼ିଶାର ଜଙ୍ଗଲ, ନଦୀ ଏବଂ ସମୁଦ୍ର ଆମର ସମ୍ପଦ। ମୁଁ ପ୍ଲାଷ୍ଟିକ୍ ବ୍ୟବହାର କମାଇ, ବୃକ୍ଷରୋପଣ କରି ଏବଂ ସ୍ୱଚ୍ଛତା ଅଭିଯାନରେ ଯୋଗ ଦେବି। ଉଦାହରଣ ସ୍ୱରୂପ, ମୋ ଅଞ୍ଚଳରେ ସ୍ୱଚ୍ଛତା ପଦଯାତ୍ରା ଆୟୋଜନ କରିବି। ତୃତୀୟ, ଆର୍ଥିକ ଯୋଗଦାନ। ମୁଁ ଜଣେ ଛାତ୍ର ଓ ଯୁବକ ଭାବରେ ସ୍ଥାନୀୟ ଉଦ୍ୟୋଗକୁ ସମର୍ଥନ କରିବି, ଯେପରି ସ୍ଥାନୀୟ ହସ୍ତକଳା କିମ୍ବା କୃଷି ଉତ୍ପାଦକୁ ହିଁ ପ୍ରାଥମିକତା ଦେବି। ଭବିଷ୍ୟତରେ ନିଜର ବ୍ୟବସାୟ ଆରମ୍ଭ କରି ରାଜ୍ୟର ଅର୍ଥନୀତିକୁ ମଜବୁତ କରିବି। ଚତୁର୍ଥ, ସାମାଜିକ ସଚେତନତା। ମୁଁ ସାମାଜିକ ସଚେତନତା ମାଧ୍ୟମରେ ଓଡ଼ିଶାର ଅପାର ସମ୍ଭାବନା ବିଷୟରେ ଆଲୋଚନା କରିବି ଏବଂ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବି। ରାଜ୍ୟର ସଂସ୍କୃତିକୁ ସଂରକ୍ଷଣ କରିବି। ଓଡ଼ିଆ ଭାଷା ଏବଂ ପରମ୍ପରାକୁ ପ୍ରୋତ୍ସାହନ ଦେବି। ଉପସଂହାର। ସମୃଦ୍ଧ ଓଡ଼ିଶା ଗଠନ ଏକ ସାମୂହିକ ପ୍ରୟାସ। ମୋ ଭଳି ଛୋଟ ଛୋଟ ଭୂମିକା ଯଦି ସମସ୍ତେ ନିଅନ୍ତେ, ତେବେ ଓଡ଼ିଶା ନିଶ୍ଚିତ ଏକ ଆଦର୍ଶ ରାଜ୍ୟରେ ପରିଣତ ହେବ। ଆମେ ସମସ୍ତେ ମିଶି ଏହାର ସ୍ୱପ୍ନ ସାକାର କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତେବେ ପିଲାମାନେ, ଏଇଟା ଥିଲା ଜୁନିୟର କ୍ରିଏଟିଭ୍ ରାଇଟିଂ ବା କନିଷ୍ଠ ସୃଜନଶୀଳ ଲିଖନ, ଯେଉଁଟାକି ଆମର ଚତୁର୍ଥରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି। ସେ ଉପରେ ଗୋଟିଏ ଭିଡ଼ିଓ ଥିଲା। ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବ ଏବଂ ଯଦି ଆଉ କୌଣସି ଟପିକ୍ ଉପରେ ତୁମକୁ ଭିଡ଼ିଓ ଦରକାର ଅଛି ଏଇ 2025 ସୁରଭି ପାଇଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କର। ତା ଉପରେ ମୁଁ ଭିଡ଼ିଓ ଖୁବ୍ ଶୀଘ୍ର ଆଣିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।